ଯେଉଁସବୁ ଘରୋଇ ହସ୍ପିଟାଲଗୁଡ଼ିକରେ କୋଭିଡ୍ ହସ୍ପିଟାଲ ଖୋଲିଛି, ସେମାନଙ୍କୁ କୋଭିଡ୍ ପାଇଁ କ୍ଷତି ସହିବାକୁ ପଡ଼ିଛି। ଏଠାରେ କିମ୍ସର ଉଦାହରଣ ନେଲେ ଏହା ସ୍ପଷ୍ଟ ହେବ। କୋଭିଡ୍ ଯୋଗୁଁ କିମ୍ସର ସାଧାରଣ ହସ୍ପିଟାଲକୁ କ୍ଷତି ସହିବାକୁ ପଡ଼ିଛି। ଏଥିପାଇଁ କିମ୍ସକୁ ବିପୁଳ କ୍ଷତି ସହିବାକୁ ପଡ଼ିଛି। ଗତ 4 ମାସ ମଧ୍ୟରେ 40 କୋଟି ଟଙ୍କା କ୍ଷତି ହୋଇଥିବା କିମ୍ସ ପକ୍ଷରୁ ଦର୍ଶାଯାଇଛି। କିମ୍ସ ଭଳି ଓଡ଼ିଶାର ଅନ୍ୟାନ୍ୟ ସମସ୍ତ ସ୍ଥାନରେ ଅନେକ କୋଭିଡ୍ ହସ୍ପିଟାଲମାନ କାର୍ଯ୍ୟକ୍ଷମ କରାଯାଇ ରୋଗୀ ସେବା ଯୋଗାଇ ଦିଆଯାଇ ଆସୁଛି। ସରକାରଙ୍କ ତରଫରୁ କିଛି ବରିଷ୍ଠ ଅଧିକାରୀଙ୍କ ତତ୍ତ୍ୱାବଧାନରେ ସୁନ୍ଦର ପରିଚାଳନା ପାଇଁ ସେହିସବୁ ହସ୍ପିଟାଲ ଧନ୍ୟବାଦର ପାତ୍ର। ଦୀର୍ଘ 5 ମାସ ଧରି ଏହିସବୁ କୋଭିଡ୍ ହସ୍ପିଟାଲଗୁଡ଼ିକରେ ଡାକ୍ତର, ନର୍ସ ଓ ଅନ୍ୟାନ୍ୟ ସ୍ୱାସ୍ଥ୍ୟକର୍ମୀମାନେ ସେମାନଙ୍କ ନିଜର ଜୀବନ ଓ ପରିବାରକୁ ପଛରେ ପକାଇ ନିଷ୍ଠାପର ଭାବେ ସେବା ଯୋଗାଇ ଦେଇ ଆସୁଛନ୍ତି। କରୋନା ରୋଗୀଙ୍କ ଚିକିତ୍ସା କରିବା ପାଇଁ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନେ ଅତ୍ୟନ୍ତ ସତର୍କତାର ସହ କାର୍ଯ୍ୟ କରୁଛନ୍ତି। ଏମାନେ ନିଜ ଜୀବନକୁ ବାଜି ଲଗାଇ ଦିନରାତି କରୋନା ରୋଗୀଙ୍କ ସେବାରେ ଲାଗିଛନ୍ତି। ଫଳରେ ଆଜି ବ୍ୟାପକ ସଂଖ୍ୟକ କୋଭିଡ୍ ଆକ୍ରାନ୍ତ ସୁସ୍ଥ ହୋଇପାରିଛନ୍ତି। କିମ୍ସରେ ମଧ୍ୟ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓ ଆଇସିଏମ୍ଆର୍ ନିର୍ଦ୍ଦେଶାବଳୀର ଅନୁସରଣରେ ରୋଗୀଙ୍କୁ 24 ଘଣ୍ଟା ସର୍ବୋତ୍କୃଷ୍ଟ ସେବା ଯୋଗାଇ ଦିଆଯାଉଛି। କୋଭିଡ୍ ହସ୍ପିଟାଲ କିଭଳି ପରିଚାଳିତ ହେଉଛି, ତାହା କେବଳ ଯେଉଁମାନେ ପରିଚାଳନା କରୁଛନ୍ତି ସେମାନେ ହିଁ ଜାଣନ୍ତି। ଏଠାରେ ସେବା ଯୋଗାଇ ଦେଉଥିବା ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀମାନେ କିଭଳି ଘଣ୍ଟା ଘଣ୍ଟା ଧରି ପିପିଇ କିଟ୍ ପରିଧାନ କରି ନିଜ ଜୀବନ ପ୍ରତି ଥିବା ବିପଦକୁ ଖାତିର ନ କରି ରୋଗୀ ସେବାରେ ନିଜକୁ ନିୟୋଜିତ କରୁଛନ୍ତି। ସେଥିପାଇଁ କିମ୍ସରେ ଡାକ୍ତର, ନର୍ସ ଓ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସମୟୋଚିତ ଉତ୍ସାହିତ କରିବା ପାଇଁ କିମ୍ସ ବ୍ୟାପକ ପଦକ୍ଷେପ ନେଉଥିବାରୁ ସେମାନଙ୍କ ମନୋବଳ ବୃଦ୍ଧି ପାଇ ରୋଗୀ ସେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। କେବଳ କିମ୍ସ ନୁହେଁ, କିମ୍ସ ପରିଚାଳିତ ସୁଦୂର କନ୍ଧମାଳ, ବଲାଙ୍ଗୀର ଓ ମୟୂରଭଞ୍ଜ ଜିଲ୍ଲାକୁ ଯାଇ ସେଠାରେ ରୋଗୀ ସେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଯେଉଁମାନେ ଏହି କୋଭିଡ୍ ହସ୍ପିଟାଲରେ କାମ କରନ୍ତି, ସେମାନଙ୍କୁ ଉତ୍ସାହିତ କରିବା ପାଇଁ 15 ଦିନ କାମ କଲେ ମଧ୍ୟ ସେମାନଙ୍କୁ 45 ଦିନର ଦରମା ଦିଆଯାଏ। କିମ୍ସ କୋଭିଡ୍ ହସ୍ପିଟାଲରେ କାର୍ଯ୍ୟରତ ଡାକ୍ତର, ନର୍ସ ଓ ଅନ୍ୟାନ୍ୟ କର୍ମଚାରୀଙ୍କ ଯେଭଳି ଟିକିଏ ବି ଅସୁବିଧା ନ ହୁଏ, ସେଥିପାଇଁ ପ୍ରତିଷ୍ଠାତା ଶ୍ରୀ ଅଚ୍ୟୁତ ସାମନ୍ତ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ସମୟକୁ ସମୟ ପରାମର୍ଶ ଦେଇଥାନ୍ତି। ଡାକ୍ତର ଓ ଅନ୍ୟାନ୍ୟ ସ୍ୱାସ୍ଥ୍ୟକର୍ମୀଙ୍କ ମନୋବଳ ସୁଦୃଢ଼ କରିବା ପାଇଁ ସେମାନଙ୍କୁ ଉତ୍ତମ ସ୍ଥାନରେ ରଖିବା ସହ ସେମାନଙ୍କ ରହିବା ଓ ଖାଇବାରେ କୌଣସି ଅବହେଳା ଯେପରି ନ ହୁଏ, ସେଥିପ୍ରତି ଗୁରୁତ୍ୱ ଦିଆଯାଇଥାଏ। ଆସନ୍ତୁ ଦେଖିବା କିମ୍ସରେ କାର୍ଯ୍ୟରତ ଡାକ୍ତର ଓ ଅନ୍ୟାନ୍ୟ ସ୍ୱାସ୍ଥ୍ୟକର୍ମୀଙ୍କ ରହିବା ବ୍ୟବସ୍ଥା କିପରି କରାଯାଇଛି। କୋଭିଡ୍ ହସ୍ପିଟାଲରେ ସେବା ଯୋଗାଉଥିବା ସମୟରେ ଡାକ୍ତର, ନର୍ସ କିମ୍ବା ପାରାମେଡିକାଲ କର୍ମଚାରୀମାନଙ୍କୁ 2 ସପ୍ତାହ ପର୍ଯ୍ୟନ୍ତ ନିଜ ଘର ଓ ପରିବାରଠାରୁ ସମ୍ପୂର୍ଣ୍ଣ ଅଲଗା ରହିବାକୁ ପଡ଼ିଥାଏ। କୋଭିଡ୍ ହସ୍ପିଟାଲରେ ଲଗାତାର 2 ସପ୍ତାହ, ଏହାପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓ ଆଇସିଏମ୍ଆର୍ ନିର୍ଦ୍ଦେଶାବଳୀ ନିୟମ ଅନୁସାରେ ପୁନର୍ବାର 2 ସପ୍ତାହ ପର୍ଯ୍ୟନ୍ତ ସଙ୍ଗରୋଧରେ ରହିଥାନ୍ତି। ଏହି 4 ସପ୍ତାହ ସେମାନେ ସେମାନଙ୍କ ପରିବାରଠାରୁ ସମ୍ପୂର୍ଣ୍ଣ ଅଲଗା ରହିଥାନ୍ତି। ଭାରତରେ କୋଭିଡ୍ ସଂକ୍ରମଣ ଆରମ୍ଭ ହେବା ଦିନଠାରୁ ଏଥିରେ ଆକ୍ରାନ୍ତ ରୋଗୀଙ୍କ ଚିକିତ୍ସା କିଭଳି ଭଲ ଭାବରେ ହୋଇପାରିବ, ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଦା ଡାକ୍ତର, ନର୍ସ ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ବିଭିନ୍ନ ସମୟରେ ଉତ୍ସାହିତ କରିଆସୁଛନ୍ତି। ତେବେ ଏ କ୍ଷେତ୍ରରେ ଏକ ବ୍ୟତିକ୍ରମ ଦେଖାଦେଇଛି। ତାହା ହେଉଛି କରୋନା ଯୋଦ୍ଧାଙ୍କୁ ନେଇ କିଛି ବ୍ୟକ୍ତି ବିଶେଷଙ୍କ ନକାରାତ୍ମକ ଟିପ୍ପଣୀ। ଏତେ ସେବା ଯୋଗାଇ ଦେବା ଓ ଆର୍ଥିକ କ୍ଷତି ସହିବା ପରେ ବି ଯଦି କୋଭିଡ୍ ହସ୍ପିଟାଲଗୁଡ଼ିକୁ ବିଭିନ୍ନ ଆଡ଼ୁ ବଦନାମ କରାଯିବ, କୁତ୍ସା ରଟନା କରାଯିବ ବା ସମାଲୋଚନା କରାଯିବ, ତାହେଲେ କୋଭିଡ୍ ହସ୍ପିଟାଲ ଚଳାଉଥିବା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ମନୋବଳ ଭାଙ୍ଗିଯିବ। ଡାକ୍ତର, ନର୍ସ ଓ ସ୍ୱାସ୍ଥ୍ୟକର୍ମୀମାନେ ନିରୁତ୍ସାହିତ ହୋଇପଡ଼ିବେ। ତେବେ ସେମାନଙ୍କୁ ନିରୁତ୍ସାହିତ ନ କରି ଆସନ୍ତୁ ସମସ୍ତେ ମିଶି କରୋନା ଯୋଦ୍ଧାଙ୍କୁ ଉତ୍ସାହିତ କରିବା। ତାହେଲେ ଯାଇ ଆମେ ସମସ୍ତେ କରୋନାକୁ ହରାଇ ପାରିବା।